ମ୍ୟୁନିସିପାଲିଟି ଅଫିସରେ ଆଜି ଯେଉଁ କୋଭିଡ଼ ସିଚୁଏସନ୍ ଭଦ୍ରକରେ ଅଛି, ସାରା ୱାର୍ଲଡ଼ରେ ଯେଉଁ ସିଚୁଏସନ୍ ଅଛି, ସେଇ ପରିସ୍ଥିତିରେ ଆମେ ଭଦ୍ରକର ବର୍ତ୍ତମାନ ପାଖାପାଖି 1500 ଲୋକ ବର୍ତ୍ତମାନ ବାହାରିଲେଣି କୋଭିଡ଼ ଇଏ। ତା ଛଡ଼ା ମ୍ୟୁନିସିପାଲିଟିରେ ବି ବହୁତ ପେସେଣ୍ଟ କୋଭିଡ଼-19 ପେସେଣ୍ଟ ବାହାରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମ୍ୟୁନିସିପାଲିଟି ଯେହେତୁ ସବୁଆଡ଼େ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, କିନ୍ତୁ ତାଙ୍କ ନିଜ ଅଫିସରେ ସାନିଟାଇଜେସନ୍ ହୋଇନଥିଲା। ତେଣୁ ଆମେ ଭାବିଲୁ ତାଙ୍କ ସୁଇପରମାନଙ୍କୁ, ଯେଉଁମାନେ କରୋନା ପାଇଁ ଦିନସାରା କାର୍ଯ୍ୟରତ ଅଛନ୍ତି, ସୁଇପର, ମ୍ୟୁନିସିପାଲିଟି ଅଫିସ, ତେଣୁ ତାଙ୍କୁ ଆମେ ସାନିଟାଇଜେସନ୍, ମାସ୍କ, ସାବୁନ ଆମେ ତାଙ୍କୁ ପ୍ରଦାନ କଲୁ। ତା ଛଡ଼ା ମ୍ୟୁନିସିପାଲିଟି ଅଫିସ ଏଣ୍ଟାୟାର ଅଫିସକୁ ଆମେ ସାନିଟାଇଜ କଲୁ।
ଲୁଚି ଯାଉଛି ସବୁ ଜିନିଷ ଗୁଡ଼ା ଲୁଚି ଯାଉଛି। ବେଶୀ କ୍ଲୋଜ୍ ହେଇଗଲେ। ଗୋଟେ ଜାଗା ସାର୍ଙ୍କୁ ହ୍ୟାଣ୍ଡ ଓଭର କରିଦେ। ଜମା।